ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆଜି ରାୟଗଡ଼ା ଜିଲ୍ଲା କଲନୋରା ବ୍ଲକର ସଭାପତି ପ୍ରଦୀପ କୁମାର ମିଶ୍ର ଓ ସମ୍ପାଦକ ସହଦେବ ନାୟକଙ୍କ ନେତୃତ୍ୱରେ କୋଭିଡ-19କୁ ଦୃଷ୍ଟିରେ ରଖି ସାମାଜିକ ସୁରକ୍ଷା ଦୂରତା ବଜାୟ ରଖି କଲନୋରା ସ୍ଥିତ ମା ମଝି ଘରିଆଣୀ ମନ୍ଦିରଠାରେ ସଂଘର ସମସ୍ତ ସଭ୍ୟ ଏକତ୍ରିତ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା।
ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ମଜଦୁର ସଂଘ ଜିନ୍ଦାବାଦ। ଲିମ୍ପା ଠିକାଦାର ମଜଦୁର ସଂଘ ଜିନ୍ଦାବାଦ। ଜେକେ ପେପର ମିଲ୍ ମଜଦୁର ସଂଘ ଜିନ୍ଦାବାଦ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ଓ ଉପସଭାପତି ମୋହନ ରାଓ ମାଝୀ ଉପସ୍ଥିତ ଥିଲେ। 5 ଦଫା ଦାବି ମଧ୍ୟରେ ସମସ୍ତ ପ୍ରବାସୀ ଶ୍ରମିକ ତଥା ବେକାର ଯୁବକ ଯୁବତୀମାନଙ୍କ ଯୋଗ୍ୟତା ସର୍ବେକ୍ଷଣ କରି ଅନୁରୂପ ନିଯୁକ୍ତି କର୍ମସଂସ୍ଥାନ ଦିଆଯାଉ। ହସ୍ପିଟାଲ କର୍ମଚାରୀଙ୍କ ପରି ସମସ୍ତ ମହିଳା କରୋନା ଯୋଦ୍ଧା, ଅଙ୍ଗନବାଡ଼ି କର୍ମୀ, ଆଶା ଓ ଆଶା ସାଥୀ କର୍ମଚାରୀଙ୍କୁ 500 ଟଙ୍କା ଲେଖାଏଁ ଦିନକିଆ ଭତ୍ତା ଦିଆଯାଉ। ଅର୍ଥାଭାବ ଦେଖାଇ କୌଣସି ଠିକା ଓ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ଛୁଟେଇ କରାନଯାଉ। ବନ୍ଦ ଥିବା ସରକାରୀ ନିଯୁକ୍ତିକୁ ତୁରନ୍ତ ଚାଲୁ କରାଯାଉ। ନିର୍ମାଣ ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ସ୍ୱରୋଜଗାରୀ, ଉଠା ଦୋକାନୀ, ପରିବା ବ୍ୟବସାୟୀ ଓ ଅଣସଂଗଠିତ ଶ୍ରମିକମାନଙ୍କୁ ତାଲା ବନ୍ଦ ସମୟରେ ମାସିକ 2000 ଟଙ୍କା ପ୍ରଦାନ କରାଯାଉ। ସମସ୍ତ ପ୍ରବାସୀ ଓ ଦାଦନ ଶ୍ରମିକଙ୍କୁ ନିଶ୍ଚିତ ପଞ୍ଜୀକରଣ କରାଯାଉ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ସଭାପତି ଗୋପୀନାଥ ଗୌଡ଼, ଜେକେ ପେପର ମଜଦୁର ସଂଘର ସଭାପତି ଏସ୍ ଦୁର୍ଗା ଏବଂ ଜନାର୍ଦ୍ଦନ ଲେଙ୍କା, ବିଶ୍ୱକର୍ମା ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଦୁର୍ଗା ମାଧବ ଘୋଷ, କୃଷି ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ରମେଶ କିଲାନା, ରାଜକୁମାର ଲିମା ଏବଂ ରବି ଗୌଡ଼ ପରିଚାଳନା କରିଥିଲେ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।